ରାସ୍ତା ମଝିରେ ବାଡ଼, ବାଡ଼ ସେପଟେ ରାସ୍ତା ଆଉ ରାସ୍ତା ଏପଟେ ଜନତା। ରାଗ ଗରଗର ଜନତାଙ୍କ ଏକା ଜିଦ୍, ପ୍ରଶାସନ ସମସ୍ୟା ଶୁଣୁ, ରାସ୍ତାରୁ ଜଳ ନିଷ୍କାସନ କରୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୋ-ତ୍ରିଲୋଚନପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଢିଅ ସାହି। ଏଠାରେ ବାଡ଼ ବୁଜି ରାସ୍ତା ବନ୍ଦ କରିଛନ୍ତି ଲୋକେ। ଅଭିଯୋଗ, ଗାଁର ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତି ସର୍ବସାଧାରଣ ଜାଗାକୁ ମାଟି ପକାଇ ଅବରୋଧ କରିଛନ୍ତି। ଏହାଦ୍ୱାରା ଏହି ମୁଖ୍ୟ ରାସ୍ତା ଉପରେ ନିର୍ଭରଶୀଳ ଶହ ଶହ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରୁ ବର୍ଷା ଜଳ ନିଷ୍କାସନ ନ ହେବାରୁ କାଦୁଅ ପାଣି ଯୋଗୁଁ ଜ୍ୱର ଝାଡ଼ାରେ ଘାଣ୍ଟି ହେଉଛନ୍ତି ଲୋକେ। ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଛି।
ସମସ୍ୟା ବା ପାଣି ଜମୁଛି, ଲୋକ ଚାଲି ପାରୁନାହାନ୍ତିନି, ପିଲା ସ୍କୁଲକୁ ଯାଇପାରୁନାହାନ୍ତିନି। ଏମଏଲଏ ନିଜେ ଆଇଛନ୍ତି, ଏମଏଲଏଙ୍କୁ ଛତା ଦେଇଛୁ, ଏମଏଲଏ ପ୍ୟାଣ୍ଟ ଟେକିକି ଚାଲିଛନ୍ତି। ଏମଏଲଏ ବି ଏକଥା ଜାଣିଛନ୍ତି। ଏମଏଲଏ କତିକି ଆମେ 10 ଥର ଯାଇସାରିଲୁଣୁ, ତହସିଲଦାର କତିକି 10 ଥର ବି ଯାଇସାରିଲୁଣୁ, ଆର୍ଆଇ କତିକି 10 ଥର ଯାଇସାରିଲୁଣୁ। ଆର୍ଆଇ ଆସିକି 2 ଥର 3 ଥର ମାପି ସାରିଲେଣି, ଖିଲ ବାଡ଼େଇକି ଯାଇଛନ୍ତି। ଖିଲ ବାଡ଼େଇଲା ପରେ ବି ଆଉ କଣ ରହିଲା? ପ୍ରଶାସନ କାହିଁକି କିଛି ବୁଝୁନାହାନ୍ତିନି?
ସମସ୍ୟା ହେଉଛନ୍ତି, ଦେଖନ୍ତୁ, ଯୁଗ ଆସି କୋଉଠି ପହଞ୍ଚିଲାଣି, ଆମ ଡିଜିଟାଲ ଯୁଗ ହେଲାଣି, କିନ୍ତୁ ସାମାନ୍ୟ ଏଇ ଗାଁର ଗୋଟେ ସମସ୍ୟା ଆମର ସମାଧାନ ହେଇପାରୁନି। ଆମେ ସମସ୍ତେ ଜାଣିଛୁ କି ଗାଁ ପରିମଳ ସଫା ରହିଲେ ସବୁ କିଛି ହବ, କିନ୍ତୁ ଆମ ଗାଁ ପରିମଳ କେବେ ବି ସଫା ରହୁନି। ଆମେ ଯେତେବେଳେ ଛୋଟବେଳୁ ଥିଲୁ କେତେ ଗାଁ ସଫାସୁତୁରା ଥିଲା, କିନ୍ତୁ ଏବେ ଯେହେତୁ ଆମେ ବଢୁଛୁ, ଆମ ଯୁଗ ବଢୁଛି, ଜେନେରେସନ ଚେଞ୍ଜ ହଉଛି, କିନ୍ତୁ ଆମ ଗାଁ ଚେଞ୍ଜ ହଉନି। ତ ଏଥିରେ ଆମେ କଣ କରିପାରିବୁ?
ଅସୁବିଧା ହେଉଛି ପାଣି ରାସ୍ତାରେ ଜମିଲା ପରେ ପିଲାମାନେ ସ୍କୁଲକୁ ପଢ଼ିବାକୁ ଯାଇପାରୁନାହାନ୍ତି, ଅସୁବିଧା। ତାପରେ ସବୁବେଳେ ପାଣିରେ ଆମେ ଯିବା ଆସିବା କଲା ବେଳକୁ ଗୋଡ଼ ଖାଇଯାଉଛି। ତାପରେ ଗୋଡ଼ ଖାଇଗଲା ପରେ ସାପ ବେଙ୍ଗ ଏଗୁଡ଼ା ସବୁ ବାହାରୁଛି, ସାପ ବାହାରୁଛି ପାଣିରେ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏଇସବୁ ଅସୁବିଧା। ଆମେ ତ ପ୍ରଶାସନକୁ 6 ବର୍ଷ ହେଲା ଜଣାଉଛୁ, କୌଣସି ପ୍ରଶାସନ ଶୁଣିବାରେ ନାହିଁ।
ଏ ଅବରୋଧ ହଟାଇବା ଓ ବର୍ଷା ଜଳ ନିଷ୍କାସନ ପାଇଁ ଗ୍ରାମବାସୀ ଜନପ୍ରତିନିଧିଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଡ଼ ବୁଜି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି ମହିଳା। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମାପଚୁପ କରାଯାଇ ଜଳ ନିଷ୍କାସନ ଏବଂ ରାସ୍ତା ଉଚ୍ଚା କରାଯିବ।
ସେମାନେ ଅଭିଯୋଗରେ ମୋର କଣ ଯିବ? ସେମାନେ କହୁଛନ୍ତି ମୋର ନିଜର ପର୍ସନାଲ ଜାଗାକୁ ଜବରଦସ୍ତ ମଳିକ ପୁରେଇକି ଇଏ ପୁରେଇକି ଗାଁ ବାଲା ଆସି ମୋ ଘରକୁ ତାଡ଼ିବେ ବୋଲି।
ସରକାରୀ ଜାଗା ଉପରେ ଅବରୋଧ କରିଛନ୍ତି କି?
ଆଜ୍ଞା, ଆପଣ ଆମେ ଜମା କରିନୁ।
ଖବର ଅଛି ସତ୍ୟ, କିନ୍ତୁ ଜଳ ନିଷ୍କାସନ ହେଉଛି ସେ ଦୁଇ ଘର ଯଦି ଚାହିଁବେ ତାହେଲେ ଜଳ ନିଷ୍କାସନ ହେଇଯିବ। ମାଟି ତଳେ 5 ଫୁଟ ତଳେ ଯିବ ଆଜ୍ଞା ପାଇପ୍। ଯଦି କହିବେ ମୋତେ, ଯଦି କହିବେ କି ସେମାନେ ରାଜି ହେଇଯିବେ, ମାନେ ଯେ ଯେଉଁ ପାଇପ୍ ପାଇଁ ରାଜି ହେଇଯିବେ, ମୁଁ ସାଙ୍ଗେ ସାଙ୍ଗେ ପାଇପ୍ ଦେଇକି ପାଣି ନିଷ୍କାସନ କରିଦେବି।
ବର୍ତ୍ତମାନ ତ ସେମାନେ ତହସିଲଦାରଙ୍କ ଆସୁରାନ୍ସରେ ହଟି ଯାଇଛନ୍ତି। ସେଠି କିଛିଟା ଇସ୍ୟୁ ରହୁଛି। First of all encroachment issue ଅଛି। ଯେଉଁ ମାଉଥ ଏରିଆରେ କିଛି ଲୋକ ଘର କରିଛନ୍ତି, ସେ ଘରଟା ମୋତେ ଲାଗୁଛି କି ଏଜ୍ ପର୍ ତହସିଲଦାର ଯାହା କଥା ହେଉଥିଲି ମୁଁ, କିଛି ଏରିଆ ଏନକ୍ରୋଚ୍ ହେଇକି ଅଛି, ସୋ that ସେ ଜାଗାରେ ରୋଡ଼ଟା ସ୍କୁଇଜ୍ ହେଇକି ଅଛି ସେ ଜାଗାରେ। ବର୍ତ୍ତମାନ ମୁଁ ତହସିଲଦାରକୁ ନିର୍ଦ୍ଦେଶ ଦେଇଛି, ସେ ଆଉ ଗୋଟେ ଦିନ ଡିମାର୍କେସନ୍ କରିକି ଏନକ୍ରୋଚ୍ ପର୍ସନଟାକୁ ଭାଙ୍ଗିଦେଲେ ଆମର ଏଇ ଯେଉଁ ୱାଟର ଲଗିଂ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ।
ତେବେ ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।